ରାଜଗାଙ୍ଗପୁର ମାଟିଗେଟ ନିକଟରେ ଅଭାବନୀୟ ଘଟଣା। ଭୁଶୁଡି ପଡିଲା ଡାଲମିଆ ସିମେଣ୍ଟର ଓଭର ହେଡ୍ କନଭେୟର ବେଲ୍ଟ। ରାସ୍ତା ଉପରେ ପଡ଼ି ରହିଛି 12 ଫୁଟର କନଭେୟର ବେଲ୍ଟ। ଫଳରେ ରାଜଗାଙ୍ଗପୁରରୁ ରାଣୀବନ୍ଧ ସହରକୁ ସଂଯୋଗ କରୁଥିବା ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଦୁର୍ଘଟଣାରେ କୌଣସି ଜୀବନ ହାନି ହୋଇଛି ନା ନାହିଁ, ସେ ନେଇ କୌଣସି ସୂଚନା ମିଳିପାରି ନାହିଁ। ରାସ୍ତା ଉପରେ 12 ଫୁଟର କନଭେୟର ବେଲ୍ଟ ପଡ଼ି ରହିଛି, ଯାହାଫଳରେ କି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅର୍ଥାତ୍ ରାଜଗାଙ୍ଗପୁରରୁ ରାଣୀବନ୍ଧ ସହରକୁ ସଂଯୋଗ କରୁଥିବା ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ରହିଛି। ମାଟିଗେଟ ନିକଟରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦୁର୍ଘଟଣାଗ୍ରସ୍ତ ହୋଇଛି, ଭୁଶୁଡ଼ି ପଡ଼ିଛି ଡାଲମିଆ ସିମେଣ୍ଟର ଓଭରହେଡ୍ କନଭେୟର ବେଲ୍ଟ ଏବଂ ରାସ୍ତା ଉପରେ ଏହା ପଡ଼ି ରହିଛି। 12 ଫୁଟର କନଭେୟର ବେଲ୍ଟ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ସମୟରେ କାହାର ମୃତ୍ୟୁ ହୋଇଛି କି ନାହିଁ ତାହା ଜଣାପଡ଼ି ନାହିଁ। ମୃତାହତ ନେଇ କୌଣସି ପ୍ରକାର ସୂଚନା ମିଳିନାହିଁ। କିନ୍ତୁ ଇଏ ଦେଖୁଛନ୍ତି ଆପଣ ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ ଯେ ଡାଲମିଆ ସିମେଣ୍ଟର ଯେଉଁ କନଭେୟର ବେଲ୍ଟଟି 12 ଫୁଟର ପ୍ରାୟ ତାହା ଭୁଶୁଡ଼ି ପଡ଼ିଛି, ଯାହାଫଳରେ କି ଯାତାୟାତ ଏଥିରେ ବନ୍ଦ ରହିଛି। ରାଣୀବନ୍ଧକୁ ଯିବା ପାଇଁ ଯେଉଁ ରାସ୍ତା ରହିଛି ତାହା ସମ୍ପୂର୍ଣ୍ଣ ବନ୍ଦ ରହିଥିବା କୁହାଯାଉଛି। ତେବେ ସୂଚନା ପାଇବା ପରେ ସ୍ଥାନୀୟ ପୋଲିସ ମଧ୍ୟ ସେଠାରେ ପହଞ୍ଚିଛି। ଏ ଘଟଣାରେ ପ୍ରକୃତରେ ଏହା ଭୁଶୁଡ଼ିଲା କିଭଳି, କେଉଁ ପରିସ୍ଥିତିରେ, ସେ ନେଇ ମଧ୍ୟ ଏବେ ତଦନ୍ତ ଚାଲିଛି। ରାଜଗାଙ୍ଗପୁର ମାଟିଗେଟ ନିକଟରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିଛି। ସ୍ଥାନୀୟ ଲୋକେ ଏ ଘଟଣା ଜାଣିବା ପରେ ମଧ୍ୟ ରୁଣ୍ଡ ହୋଇଛନ୍ତି ଏବଂ ସେଠାରେ ଯେଉଁ ରାସ୍ତାଟି ରହିଥିଲା ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଅଧିକ ସୂଚନା ପାଇଁ ରାଜଗାଙ୍ଗପୁର ରିପୋର୍ଟର ସୁଧୀର ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସୁଧୀର, ଏ ଘଟଣାଟି କେତେବେଳେ ଘଟିଲା, ବର୍ତ୍ତମାନ ସେଠିକାର ସ୍ଥିତି କ'ଣ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ରାଜଗାଙ୍ଗପୁର ଯୋଉ ସହର ରହିଛି ସୁନ୍ଦରଗଡ଼ ଜିଲ୍ଲାରେ, ସେଟା ଗୋଟେ ଶିଳ୍ପ ଇଏ ରହିଛି, ଯୋଉଠି ଡାଲମିଆ ଭାରତ ସିମେଣ୍ଟ ଲିମିଟେଡର ତିନୋଟି ୟୁନିଟ୍ ଅଛି। ଏବଂ ଯୋଉ ଆଜି ଠିକ ଅପରାହ୍ନ 3ଟା ବେଳେ ଯୋଉ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡର ୟୁନିଟ୍ 1 ରୁ ୟୁନିଟ୍ 2 କୁ ତାଙ୍କର ଏକ ଯୋଉ କ୍ଲିଙ୍କର ଯିବା ପାଇଁ କନଭେୟର ବେଲ୍ଟର ସେଡ୍ ନିର୍ମାଣ କରିଥିଲେ, ସେଇ ସେଡ୍ଟି ଲୁହାରେ ସମ୍ପୂର୍ଣ୍ଣ ନିର୍ମିତ ହୋଇଥିଲା ଏବଂ ଏହା ଯୋଉ ସହରର ରାଣୀବନ୍ଧରୁ ସହରକୁ ସଂଯୋଗ କରିବା ପାଇଁ ମୁଖ୍ୟ ରାସ୍ତା ଯୋଉ ରହିଛି ସହରର, ତାକୁ ତାରି ଉପର ଦେଇ ଯାଇଥିଲା। ସେଇଟା ଅପରାହ୍ନ 3ଟା ବେଳେ ସମ୍ପୂର୍ଣ୍ଣ ଭୁଶୁଡି ପଡିଛି। ଯୋଉ ଆଉ ଏହି ସମୟରେ ଅଳ୍ପ କିଛି ଲୋକ ବର୍ତ୍ତି ଯାଇଥିବା ମଧ୍ୟ ସୂଚନା ରହିଛି। ବର୍ତ୍ତମାନ ସୁଦ୍ଧା ସେଫ୍ଟି ପଡି ରହିଛି ଏବଂ ଏବେ ପୋଲିସ ପ୍ରଶାସନ ଏବଂ ପୌର ପ୍ରଶାସନ ସମସ୍ତେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଏହାକୁ ବ୍ୟାରିକେଡ କରାଯାଇଛି, ଲୋକଙ୍କ ପାଇଁ ବାରଣ କରାଯାଇଛି। ବିଜୟଲକ୍ଷ୍ମୀ, ଆଉ ଆପଣଙ୍କୁ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଏଇ ଯୋଉ ସେଫ୍ଟି ରହିଛି ଗୋଟିଏ ପାର୍ଶ୍ୱରୁ ଆର ପାର୍ଶ୍ୱକୁ ଟୋଟାଲ 40ରୁ 50 ଫୁଟ ରହିଛି ଏବଂ ଏହାର ଚଉଡ଼ା ଯୋଉ ରହିଛି ସେଟା ନିହାତି କମରେ 20ରୁ 22 ଫୁଟ ହବ। ଏବଂ ବର୍ତ୍ତମାନ ସେଟ୍ଟି ଯୋଉ କନଭେୟର ବେଲ୍ଟର ସେଟ୍ଟି ସମ୍ପୂର୍ଣ୍ଣ ଭୁଶୁଡି ପଡି ରାସ୍ତା ଉପରେ ପଡିଛି। ବିଜୟଲକ୍ଷ୍ମୀ।
ଓକେ, ରାସ୍ତା ଉପରେ ଏହା ପଡ଼ି ରହିଛି ଏବଂ ଆପଣ ଯେମିତି କହୁଛନ୍ତି ଯେ ପୋଲିସ ପ୍ରଶାସନ ମଧ୍ୟ ଖବର ପାଇବା ପରେ ସେଠି ପହଞ୍ଚିଛନ୍ତି ଏବଂ ଏହାର କାରଣ ମଧ୍ୟ ଖୋଜା ଚାଲିଛି। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସୁଧୀର ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ରାଜଗାଙ୍ଗପୁର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।